ମୁଇଁ କାହାକେ ଜବରଦସ୍ତି ପଇସା ନେଇ ମାଗେ। ଯେ ମତେ ଦେଲା ସେ ରଖିଛେ, ମୁଇଁ ମାନଲି ଭାଇ, କାହାକେ ମୁଇଁ ଦିଅ ବୋଲି ନେଇ ମାଗେ। ଆପଣମାନେ କାହାକେ କିଛି ନେଇ ପଚାରି କରି ଛାଡ଼ କିଛି ବି କରିଦଉଛନ୍ତି।
ହେଲା ଭାଇ, କିଛି ନାହିଁ ତ, କିଛି ତୁଇ ନର୍ମାଲ ତ, ତୁଇ କାହିଁକି ଏଟା?
ସମସ୍ତେ ଆପଣ ବୁଝି ଦିଅନ୍ତୁ, ମିଡ଼ିଆ ବାଲେ ସମସ୍ତେ ସେ ଆମ NAC area ବି ଯାଆନ୍ତୁ ଆଉ ସବୁ ଜାଗାକୁ ଯାଆନ୍ତୁ, ଇନକ୍ୱାରି କରନ୍ତୁ।
ଆମର ଟିଟଲାଗଡ଼ ବିଡ଼ିଓଙ୍କ ରିପୋର୍ଟରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ, Titlagarh PS case number 367 dated 13/9/2024 under section 318 clause 4 and 308 clause 2 BNS ରେ against Akash Sahu, son of Santosh Sahu, village Manigaon, PS Titlagarh, district Balangir। ତାଙ୍କ ଏଗେନଷ୍ଟରେ ଏଇ କେସ୍ଟା ରେଜିଷ୍ଟ୍ରେସନ ହେଇଛି, ଯେଉଁଥିରେ କି ଅଭିଯୋଗ ହେଇଥିଲା ଯେ ଯେଉଁଟା ଆମର ସୁଭଦ୍ରା ଯୋଜନା ଚାଲିଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ ହେଇଥିଲା। ଇନଭେଷ୍ଟିଗେସନରେ ଆମେ ତାର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ଆଉ କେତେ ଜଣ ଅଛି ସଂଶ୍ଳିଷ୍ଟ ଅଛନ୍ତି ମ୍ୟାଡ଼ାମ୍?
ଏଇଟା ଇନଭେଷ୍ଟିଗେସନ ଚାଲିଛି, ଯେହେତୁ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜରେ ଅଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିବ ଏବଂ ଯେଉଁମାନେ ବି ଏଇଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ କେସ୍ରେ ଟ୍ୟାଗ କରାଯିବ।
ଅନ୍ୟମାନଙ୍କୁ କିଛି ବାର୍ତ୍ତା ଦେବେ ମ୍ୟାଡ଼ାମ?
ହଁ, ଅନ୍ୟମାନଙ୍କ ପାଇଁ ବାର୍ତ୍ତା ରହିଲା ଯେ ଏଇଟା ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ ହେଉଛି ଏବଂ ବେନିଫିସିଆରୀ ବି ଯେଉଁମାନେ ଯାଉଛନ୍ତି ସେମାନେ ସିଏସସି ସେଣ୍ଟରରେ କିଛି ବି ମୂଲ୍ୟ ଦେବାର ଆବଶ୍ୟକତା ନାହିଁ।